ପିଲାମାନେ, ମୁଁ ଡକ୍ଟର ମନୁଏତ ରଥ ଆଜି ତୁମମାନଙ୍କ ପାଖକୁ ପୁଣି ଆସିଛି। ଏବେ ଆମେ ଟ୍ରାନ୍ସଲେସନ୍ ଶିଖିବା ଏବଂ ପ୍ୟାସେଜ୍ କେଉଁଭଳି ଭାବରେ କରିବା ତାକୁ ଜାଣିବା। ଏହିପରି ଭାବରେ ଆମେ ଏଇ କ୍ଲାସ୍ଟାରେ ଦେଖିବା ଟ୍ରାନ୍ସଲେସନ୍ କିପରି ହେବ, କେମିତି କଲେ ସହଜରେ କରିପାରିବା ତାହାକୁ ଜାଣିବା। ଏବେ ଦେଖିବା ଟ୍ରାନ୍ସଲେସନ୍ରେ କ'ଣ କ'ଣ ଅଛି। ସଂସ୍କୃତ ଭାଷା କ'ଣ ଅଛି? ପଞ୍ଚାନାମ ବାକ୍ୟାନାମ ସଂସ୍କୃତ ଭାଷୟା ଅନୁବାଦମ କୁରୁତ, ଏଇଟା ଅଛି। ସେଥିରେ କ'ଣ ଅଛି ଦେଖିବା ଆମେ। ସଂସ୍କୃତ ଭାଷା ଜନନୀ ଭାବରେ ବିବେଚିତ। ତାହେଲେ କ'ଣ ହେବ? ସଂସ୍କୃତ ଭାଷା ଆମେ ସାଧାରଣତଃ ଟ୍ରାନ୍ସଲେସନ୍ କଲାବେଳେ ମନେ ରଖିବା, ଯେଉଁଟା ଶୁଦ୍ଧ ଓଡ଼ିଆ ଭାଷା ତାକୁ ନେଇ ମଧ୍ୟ ଆମେ ସଂସ୍କୃତରେ କ'ଣ କରିବା ବା ସଂସ୍କୃତ ଭାଷା ଭାବରେ ବ୍ୟବହାର କରିପାରିବା। ତାହେଲେ କେମିତି ହେବ? ସଂସ୍କୃତ ଭାଷା ଜନନୀ ଭାବରେ ବିବେଚିତ। ତାହେଲେ କ'ଣ ହେଲା? ସଂସ୍କୃତ ଭାଷା, ସେଇ ସଂସ୍କୃତ ଭାଷା ରହିଲା ଜନନୀ ଭାବରେ, ଜନନୀ ରୂପେଣ ଭାବରେ ହେଲେ କ'ଣ ହେବ? ଜନନୀ ରୂପେଣ ବିବେଚିତ, ବିବେଚିତ ହେବ, କ'ଣ ହେବ? ବିବେଚିତା ନା ନାହିଁ? ତାପରେ ଏବେ ଦେଖିବା, ପ୍ରାଚୀନ କାଳରେ ସଂସ୍କୃତ କଥିତ ଭାଷା ଥିଲା। ଏବେ ଆମେ ଦେଖିବା ତାହେଲେ ପ୍ରାଚୀନ କାଳରେ କ'ଣ କଥିତ ଭାଷା ଥିଲା। ଏବେ ଦେଖିବା ପ୍ରାଚୀନ କାଳ, ପ୍ରାଚୀନ କାଳକୁ, ପ୍ରାଚୀନକୁ କ'ଣ କହିବା ସଂସ୍କୃତରେ? ପ୍ରାଚୀନକୁ କହିବା ପୁରା। ତାହେଲେ କ'ଣ ହେବ? ପ୍ରାଚୀନ କାଳରେ ସଂସ୍କୃତ କଥିତ ଭାଷା ଥିଲା। ତାହେଲେ ଏବେ ଦେଖିବା, ପ୍ରାଚୀନ କାଳରେ ସଂସ୍କୃତ କଥିତ ଭାଷା ଥିଲା, ପୁରା ସଂସ୍କୃତମ କଥିତ ଭାଷା କ'ଣ ହେବ? ଥିଲା। ଥିଲା ହେଲେ କ'ଣ କରିବା ଆମେ? ଆସିତ ଲେଖିବା। ତାହେଲେ କ'ଣ ହେଲା? ପ୍ରାଚୀନ କାଳରେ ସଂସ୍କୃତ କଥିତ ଭାଷା ଥିଲା। ତାହେଲେ ପୁରା କ'ଣ ଲେଖିବା? ପୁରା ସଂସ୍କୃତମ କଥିତ ଭାଷା ଆସୀତ୍। ତାପରେ ଏବେ ଦେଖିବା ଆମେ 3 ନମ୍ବର। 3 ନମ୍ବରରେ କ'ଣ ଅଛି? ସଂସ୍କୃତ ଆମକୁ ମାନବିକ ମୂଲ୍ୟବୋଧ ଶିଖାଏ। ତାହେଲେ କ'ଣ ହେବ? ଏବେ ଦେଖିବା ପୁଣି ସଂସ୍କୃତ କ'ଣ ହେବ? ସଂସ୍କୃତମ, ସଂସ୍କୃତ ଆମକୁ, ଅସ୍ମାନ ମାନବିକ ମୂଲ୍ୟବୋଧମ କ'ଣ ହେଉଛି? ଶିଖାଏ। ଶିଖାଏରେ କ'ଣ ହେବ? ଶିକ୍ଷୟତି ହେବ। ବୁଝିହେଲା ଏବେ? ତାହେଲେ କ'ଣ ହେଲା? ସଂସ୍କୃତମ ଅସ୍ମାନ ମାନବିକ ମୂଲ୍ୟବୋଧମ ଶିକ୍ଷୟତି। ତାହେଲେ ଏବେ ଦେଖିବା, ସରିଲା। ଏବେ ଦେଖିବା ସଂସ୍କୃତରେ ଅନେକ ବୈଜ୍ଞାନିକ ତତ୍ତ୍ୱ ରହିଛି। ଏବେ ଦେଖିବା ଏଇଟା କ'ଣ କରିବା ଟ୍ରାନ୍ସଲେସନ୍। ସଂସ୍କୃତରେ ଅନେକ, ତାହେଲେ କ'ଣ ହେବ? ସଂସ୍କୃତେ ଅନେକାନି ବୈଜ୍ଞାନିକ ତତ୍ତ୍ୱାନି ସନ୍ତି। ତାପରେ ବି ଦେଖିବା, ପ୍ରାନ୍ତୀୟ ସାହିତ୍ୟମାନ ସଂସ୍କୃତ ସାହିତ୍ୟ ଦ୍ୱାରା ବହୁ ପ୍ରଭାବିତ। ତାହେଲେ କ'ଣ ହେବ? ପ୍ରାନ୍ତୀୟ, ସେଇ ପ୍ରାନ୍ତୀୟ ରହିବ। ତାହେଲେ କ'ଣ ଲେଖିବା? ପ୍ରାନ୍ତୀୟ ସାହିତ୍ୟାନି ସଂସ୍କୃତ ସାହିତ୍ୟେନ ବହୁ ପ୍ରଭାବିତାନି। ତାପରେ ବି ଦେଖିବା, ନେକ୍ସଟ ଦେଖିବା, ସଂସ୍କୃତ ଯୋଗୁଁ ଭାରତୀୟ ସଂସ୍କୃତି ସମୃଦ୍ଧି ହୋଇଛି। ତାହେଲେ କ'ଣ ହେବ? ଭାରତୀୟ ସଂସ୍କୃତି ହିଁ ସଂସ୍କୃତେନ ସମୃଦ୍ଧା ଅସ୍ତି। ତାପରେ ବି ଦେଖିବା ଆମେ କ'ଣ ଅଛି। ଆଜିର ବିଜ୍ଞାନ ଯୁଗରେ ମଧ୍ୟ ସଂସ୍କୃତ ଲୋକପ୍ରିୟ। ତାହେଲେ କ'ଣ ହେବ ଟ୍ରାନ୍ସଲେସନ୍? ତାହେଲେ ଟ୍ରାନ୍ସଲେସନ୍ କ'ଣ ହେବ? ସାମ୍ପ୍ରତିକ ବିଜ୍ଞାନ ଯୁଗେ ବି ସଂସ୍କୃତମ ଲୋକପ୍ରିୟମ। ତାହେଲେ ଏବେ ଦେଖିବା, ପୁଣି ନେକ୍ସଟକୁ ଆସିବା, କ'ଣ ଅଛି? ନେକ୍ସଟ ଅଛି ଆମର ବିଦେଶମାନଙ୍କରେ କ'ଣ ଅଛି ଦେଖିବା। ବିଦେଶମାନଙ୍କରେ ମଧ୍ୟ ସଂସ୍କୃତ ବିଷୟରେ ଅନେକ ଗବେଷଣା ଚାଲିଛି। ତାହେଲେ କ'ଣ ହେବ? ବିଦେଶମାନଙ୍କରେ କ'ଣ ହେବ? ବିଦେଶେଷ୍ୱପି ସଂସ୍କୃତ ବିଷୟେଷୁ ଅନେକାଃ ଗବେଷଣାଃ ପ୍ରଚଳନ୍ତି। ତାପରେ ଆମେ ଏବେ ଦେଖିବା, ଯଥା ନିର୍ଦ୍ଦେଶମ ଶବ୍ଦ ରୂପାଣି ଲିଖତ। କ'ଣ ଦେଖିବା? କ'ଣ ଲେଖିବା ଏବେ? ଶବ୍ଦ ରୂପ ଏବେ ଦେଖିବା। ଶବ୍ଦ ରୂପରେ କ'ଣ ଅଛି? ନର ଶବ୍ଦସ୍ୟ କ'ଣ ହେବ? ନର ଶବ୍ଦସ୍ୟ ଦ୍ୱିତୀୟା ଦ୍ୱିବଚନେ। ନର ଶବ୍ଦ ପିଲେ ଜାଣିଛ, ତାହେଲେ ନର ଶବ୍ଦର ଦ୍ୱିତୀୟା ଦ୍ୱିବଚନରେ କ'ଣ ହେବ? ତାହେଲେ ହେବ କ'ଣ ହେବ? ନରଉ ନା ନାହିଁ? ତାପରେ ଆସିବ ଏବେ ଆମର ଲତା। ଲତା ଶବ୍ଦସ୍ୟ ସପ୍ତମୀ ବହୁବଚନେ। ଲତା ଶବ୍ଦର ସପ୍ତମୀ ବହୁବଚନରେ କ'ଣ ହେବ ଜାଣିଛ କି ପିଲାମାନେ ନା ନାହିଁ? ତାହେଲେ କ'ଣ ହେବ? ଲତାସୁ। ତାପରେ ଏବେ ଦେଖିବା ମନଃ ଶବ୍ଦସ୍ୟ ତୃତୀୟା ଏକବଚନେ କ'ଣ ହେବ ପିଲାମାନେ? ମନ ଶବ୍ଦସ୍ୟ ତୃତୀୟା ଏକବଚନେ କ'ଣ ହେବ? ମନସା। ତାପରେ ଏବେ ଦେଖିବା ଯଥା ନିର୍ଦ୍ଦେଶମ ଧାତୁ ରୂପାଣି ଲିଖତ। ତାହେଲେ ଧାତୁ ରୂପ ଲେଖିବା ଏବେ। କ'ଣ ଅଛି ଧାତୁ ଦେଖିବା।
ଭୂଧାତୋଃ ଲଙ୍ଗି ମଧ୍ୟମ ପୁରୁଷ ଏକବଚନେ କ'ଣ ହେବ? ଭୂଧାତୋଃ ଲଙ୍ଗି, ଲଙ୍ଗି ମାନେ ଲଙ୍ଗ ଲକାର, ତାହେଲେ କ'ଣ ହେବ? ଭୂଧାତୁର ଲଙ୍ଗ ଲକାରେ କ'ଣ ହେବ? ଅଭବଃ। ତାପରେ ଏବେ ଦେଖିବା କୃଧାତଃ ଲୁଟି ଉତ୍ତମ ପୁରୁଷ ଦ୍ୱିବଚନେ। କୃଧାତୁ ଲୁଟିରେ କ'ଣ ହେବ? କରିଷ୍ୟାବହ। ଏବେ ଦେଖିବା ଲବ୍ ଧାତଃ ଲୋଟି ପ୍ରଥମ ପୁରୁଷ ବହୁବଚନେ କ'ଣ ହେବ? ଲବ୍ ଧାତୁର ହେବ କ'ଣ ହେବ? ଲଭନ୍ତେ। ଏବେ ଆମର ସରିଲା, କ'ଣ ସରିଲା? ଶବ୍ଦ ରୂପ, ଧାତୁ ରୂପ। ନେକ୍ସଟ ଆମେ ଆସିବା ଗ୍ରୁପ୍ ସିକୁ। ଏଥିରେ କ'ଣ ଅଛି? ଏଥିରେ ଅଛି ସନ୍ଧି ବିଚ୍ଛେଦମ କୁରୁତ। ସନ୍ଧି ବିଚ୍ଛେଦ କ'ଣ ଅଛି ପିଲାମାନେ? ଇତ୍ୟନ୍ୟେ। ଇତ୍ୟନ୍ୟେ କ'ଣ ହେବ? ସନ୍ଧି ବିଚ୍ଛେଦ ହେବ ଇତି ଯୁକ୍ତ ଅନ୍ୟେ। ତାପରେ କ'ଣ ହେବ? କାରୁଣ୍ୟ ମାତନ୍ୱତେ। ଏଇଟା ଆମର ନାହିଁ, ତଥାପି ଆମେ ଦେଖିବା ଏଇଟା କ'ଣ ହେବ। ଏଇଟା ଆମର ବିଷୟରେ ନାହିଁ, ତେଣୁ ୟାକୁ କ'ଣ କରିବା? ଆମେ ଛାଡ଼ିଦେବା। ନେକ୍ସଟ ଦେଖିବା ଆମେ କ'ଣ ଆସୁଛି। ଅଧୋଲିଖିତମ ଅନୁଚ୍ଛେଦମ ପଠିତ୍ୱା ଯଥା ନିର୍ଦ୍ଦେଶମ ଉତ୍ତରମ ଲିଖତ। ଏବେ ଆମେ ଅନୁଚ୍ଛେଦଟି ପଢ଼ିବା। କ'ଣ ଅଛି? କସ୍ମିଶ୍ଚିତ୍ ରାଜ୍ୟେ ମହେନ୍ଦ୍ର ନାମ ଭୂପତିଃ ଆସୀତ୍। କସ୍ମିଶ୍ଚିତ୍ ରାଜ୍ୟେ ମହେନ୍ଦ୍ର ନାମ ଭୂପତି ଆସୀତ୍। ସ ନ୍ୟାୟଶୀଳଃ ଉଦାର ଚ। ମନେ ରଖିବ ପିଲାମାନେ, ଯେତେବେଳେ ପ୍ୟାସେଜ୍ ପଢ଼ିବ ମନ ଦେଇକି ପଢ଼ିବ। ପଢ଼ିଲେ ଯାଇକି ତୁମେ ଆନ୍ସର୍ ଜାଣିପାରିବ। ଯଦି ପେନସିଲ୍ ଗୋଟେ ନେଇଥିବ ତାହେଲେ ମଧ୍ୟ କୋଶ୍ଚିନ୍ ଦେଖିକି ଆନ୍ସର୍ ତଳେ ଗାର ମାରି ମାରି ଯାଇପାରିବ। ଏକଦା ସହ ମନ୍ତ୍ରୀଭିः ସହ ରାଜ୍ୟସ୍ୟ ପରିକ୍ରମାं କରୋତି ସ୍ମ। ତତ୍ର ସ ଦୃଷ୍ଟବାନ୍ ଯत् କଶ୍ଚିत् ବୃଦ୍ଧः ମାଳୀ ଉପବନେ କ୍ଷୁଦ୍ରମାମ୍ରତରୁं ରୋପୟତି। ରାଜା ତଦୁପବनं ଗତବାନ୍। तं ମାଳିनं ପୃଷ୍ଟବାନ୍ କିं ତ୍ୱम् ଅତ୍ର ସେବକଃ ଅଥବା ସ୍ୱାମୀ? ମାଳୀ ଉକ୍ତବାନ୍ ନାହं କୁତ୍ର ସେବାରତଃ, ଇଦମ୍ ଉପବनं ମମ ପୂର୍ବଜାନାं ପିତୃପିତାମହାନାं। ରାଜା ଅବବଦ୍ କିं ତ୍ୱं ଚିନ୍ତୟସି ଅସ୍ୟ ବୃକ୍ଷସ୍ୟ ଫଳଭକ୍ଷଣାୟ ତ୍ୱं ଜୀବିଷ୍ୟସି? ଆମ୍ରବୃକ୍ଷः ମହତା କାଳେନ ଫଳं ଦଦାତି ଇତି ପ୍ରସିଦ୍ଧम्। ବୃଦ୍ଧମାଳୀ ନରପତେः ବଚनं ଶ୍ରୁତ୍वा ଅକଥୟत् ଅହं येଭ୍ୟः ବୃକ୍ଷେଭ୍ୟः ଫଳାନି ଆସ୍ୱାଦୟାମି ते ବୃକ୍ଷାः ନ ମୟା ରୋପିତାः। ଅସ୍ୟ ରୋପିତା ବୃକ୍ଷାଣାम् ଅନ୍ୟରୋପିତା ବୃକ୍ଷାଣାं ଫଳାନି ଅହं ଭକ୍ଷୟାମି। ଅହମପି ଅନ୍ୟସ୍ୟ ହେତୋଃ ଫଳବୃକ୍ଷं ରୋପୟାମି। ଫଳବୃକ୍ଷରୋପଣେ ପରାର୍ଥତା ହି ଅସ୍ମାକं ଚିରାଚରିତା ନୀତିଃ। ନ କୋऽପି ସ୍ୱୟଂ ସ୍ୱାର୍ଥାୟ ବୃକ୍ଷं ରୋପୟତି। ନରପତିः ମାଳିନଃ ଶ୍ଲାଘ୍ୟେନ ବିଚାରେଣ ସନ୍ତୁଷ୍ଟଃ तं ପୁରସ୍କାରୈः ସମ୍ବର୍ଦ୍ଧିତବାନ୍। ଅତଃ ସୁଷ୍ଠୁ ବକ୍ତୁं ଶକ୍ୟତେ କ୍ରିୟା ପରାର୍ଥାୟ ଚ ପୁଣ୍ୟସାଧିକା। ଏବେ ଦେଖିବା ଆମେ କ'ଣ ଦେଖିବା ଏବେ। ପଞ୍ଚାନାಂ ପ୍ରଶ୍ନାନାମ୍ ଉତ୍ତରମ୍ ଅତି ବା ପ୍ରତି ପ୍ରଶ୍नं ପ୍ରାୟଶଃ ବାକ୍ୟଦ୍ୱୟେନ ଉତ୍ତରं ଦାତବ୍ୟମ୍। କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। କୋ ନାମ ଭୂପତିଃ, ସ କୀଦୃଶ ଗୁଣଯୁକ୍ତ ଆସୀତ୍? ଏବେ ଦେଖିବା ଆମେ ଭୂପତି ବା ରାଜାଙ୍କ ନାମ କ'ଣ ଥିଲା ଜାଣିବା। ରାଜାଙ୍କ ନାମ କ'ଣ ଥିଲା? ମହେନ୍ଦ୍ର ନାମ ଭୂପତିଃ ସ ନ୍ୟାୟଶୀଳଃ ଉଦାରଃ ଚ ଆସୀତ୍। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ରାଜ୍ୟ ଭ୍ରମଣ କାଳେ ରାଜା କିಂ ଦୃଷ୍ଟବାନ୍? ରାଜ୍ୟ ଭ୍ରମଣ କାଳେ ରାଜା ଦୃଷ୍ଟବାନ୍ ଯତ୍ କଶ୍ଚିତ୍ ବୃଦ୍ଧଃ ମାଳୀ ଉପବନେ କ୍ଷୁଦ୍ରମାମ୍ରତରୁं ରୋପୟତି। ଏବେ ଦେଖିବା ସେବକତ୍ୱ ପ୍ରସଙ୍ଗେ ମାଳୀ ରାଜାନಂ କିମ୍ ଉକ୍ତବାନ୍? ସେବକତ୍ୱ ପ୍ରସଙ୍ଗେ ମାଳୀ ରାଜାନମ୍ ଉକ୍ତବାନ୍ ନାହं କୁତ୍ର ସେବାରତଃ, ଇଦମ୍ ଉପବनं ମମ ପୂର୍ବଜାନାं ପିତୃପିତାମହାନାं। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଆସିବା। କ'ଣ ଅଛି? ଆମ୍ରବୃକ୍ଷସ୍ୟ ଫଳଦାନ ବିଷये କିಂ ପ୍ରସିଦ୍ଧମ୍? ଏବେ ଦେଖିବା ଏହାର ଉତ୍ତର କ'ଣ ହେବ। ଆମ୍ରବୃକ୍ଷः ମହତା କାଳେନ ଫଳं ଦଦାତି ଇତି ପ୍ରସିଦ୍ଧମ୍। ଏବେ ଦେଖିବା ନରପତେः ବଚनं ଶ୍ରୁତ୍वा ବୃଦ୍ଧମାଳୀ କିମ୍ ଅକଥୟତ୍? ନରପତେः ବଚनं ଶ୍ରୁତ୍वा ବୃଦ୍ଧମାଳୀ ଅକଥୟତ୍ ଅହं ଯେଭ୍ୟः ବୃକ୍ଷେଭ୍ୟः ଫଳାନି ଆସ୍ୱାଦୟାମି ते ବୃକ୍ଷାः ନ ମୟା ରୋପିତାः, ଅନ୍ୟରୋପିତ ବୃକ୍ଷାଣାं ଫଳାନି ଅହं ଭକ୍ଷୟାମି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କା ଚିରାଚରିତା ନୀତିଃ? ଏବେ ଦେଖିବା ଆମେ କ'ଣ ଅଛି।
ଫଳବୃକ୍ଷରୋପଣେ ପରାର୍ଥତା ହି ଅସ୍ମାକಂ ଚିରାଚରିତା ନୀତି। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍, ଅତ୍ର କା ନୀତି ଶିକ୍ଷା ଲଭ୍ୟତେ? ଏଥିରୁ କ'ଣ ଆମେ ନୀତି ଶିକ୍ଷା ପାଉଛୁ? କ'ଣ ଦେଖିବା? କ୍ରିୟା ପରାର୍ଥାୟ ଚ ପୁଣ୍ୟ ସାଧିକା ଇତି ନୀତି ଶିକ୍ଷା ଅତ୍ର ଲଭ୍ୟତେ। ପିଲାମାନେ, ପ୍ୟାସେଜଟି ଏଇଭଳି ଭାବରେ ଲେଖିଲେ ତୁମେମାନଙ୍କର ମାର୍କ କଟିବ ନାହିଁ, ତୁମେମାନେ ଫୁଲ୍ ମାର୍କ ପାଇପାରିବ। ଏବେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନ୍କୁ। କ'ଣ ଅଛି? ରେଖାଙ୍କିତ ପଦାନାମ ସକାରଣମ ବିଭକ୍ତି ନିରୂପଣମ କୁରୁତ। କ'ଣ ଅଛି ଏଠି ବିଭକ୍ତି ଦେଖିବା। ପୁଣ୍ୟ କର୍ମଣା, ପୁଣ୍ୟକର୍ମଣା ସୋପି ସ୍ୱର୍ଗମ ଗତବାନ। ଏବେ ଦେଖିବା କ'ଣ ଅଛି ଏହାର ବିଭକ୍ତି କ'ଣ ହେବ? ପୁଣ୍ୟକର୍ମଣା, ପୁଣ୍ୟକର୍ମଣାରେ କ'ଣ ଅଛି? ଏଥିରେ ତଳେ ଗାର ଦିଆହେଇଛି, ମାନେ ଏହାର ବିଭକ୍ତି ଆମେ ନିରୂପଣ କରିବା। ତାହେଲେ କ'ଣ ହେବ? ଏହାର ବିଭକ୍ତି କ'ଣ ହେବ? ହେତୁ ତୃତୀୟା। ତାପରେ ଦେଖିବା ରାକ୍ଷସାହା ଯଜ୍ଞେ ବିଘ୍ନମ ଉତ୍ପାଦୟନ୍ତି। ଗାର କେଉଁଠି ଦିଆହେଇଛି? ଗାର ଦିଆହେଇଛି ବିଘ୍ନମର ତଳେ। ତାହେଲେ କ'ଣ ହେବ? ଆମେ ଏବେ ଦେଖିବା ବିଘ୍ନମର କ'ଣ ହେବ ବିଭକ୍ତି। ବିଘ୍ନମର ବିଭକ୍ତି ହେବ କର୍ମଣି ଦ୍ୱିତୀୟା। ତାପରେ କ'ଣ ଅଛି ଆମେ ଦେଖିବା। ଅହଂ ତ୍ୱାಂ ସର୍ବପାପେଭ୍ୟଃ ମୋକ୍ଷୟିଷ୍ୟାମି। ଏବେ ଦେଖିବା କେଉଁଠି ଗାର ମରା ହେଇଛି, କାହାର ବିଭକ୍ତି ନିରୂପଣ କରିବା। ସର୍ବପାପେଭ୍ୟଃ, ତାହେଲେ କ'ଣ ହେବ? ସର୍ବପାପେଭ୍ୟ ହେଲେ କ'ଣ ହେବ? ଏହାର କେଉଁ ବିଭକ୍ତି ହେବ? ପଞ୍ଚମୀ ବିଭକ୍ତି ହେବ। ଏବେ ଦେଖିବା ଆମେ ସନ୍ଧି ବିଚ୍ଛେଦ କରିବା। ସନ୍ଧିಂ କୁରୁତ, କ'ଣ ସନ୍ଧି ଅଛି? ଏବେ କ'ଣ କରିବା? ସନ୍ଧି ଦେଖିବା କ'ଣ କ'ଣ ସନ୍ଧି ଅଛି। ତତ୍ ଯୁକ୍ତ ନାମ କ'ଣ ହେବ? ତନ୍ନାମ। ପ୍ରାହୁଯୁକ୍ତ ଅବ୍ୟୟମ କ'ଣ ହେବ? କ'ଣ ହେବ ପିଲେ? ପ୍ରାହରବ୍ୟୟମ୍। ଏବେ ଶେଷ ହେଲା ଏଇ କ୍ଲାସ୍ ଗୁଡ଼ିକ ଆମର। ଏବେ ଦେଖିବା କ'ଣ ହେବ। ଏବେ ଆମେ ଜାଣିବା ସବୁ କିପରି ପ୍ୟାସେଜ୍ କରିବା। ଆମେ ଏବେ ଜାଣିଲେ କିପରି ପ୍ୟାସେଜ୍ ଗୁଡ଼ିକ କରିଲେ ଏବଂ ଟ୍ରାନ୍ସଲେସନ୍ ଏବଂ ସନ୍ଧି ବିଚ୍ଛେଦ ଗୁଡ଼ିକ କଲେ। ତେଣୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ।